ସାର୍ ନମସ୍କାର, ମୋ ନାଁ ଗେଡ଼ି ବେହେରା, ଘର ଗଣେଶ୍ୱର। ରହିଲେଣି 10-15 ବର୍ଷ ହେଲା ଆଉ।
ବାତ୍ୟା ପୂର୍ବରୁ ରହୁଛ?
ହଁ।
ଘର ତମକୁ ମିଳିନି ନାଇଁ?
ନାଇଁ।
ତମ ସ୍ୱାମୀ ଅଛନ୍ତି? ଘରେ କିଏ କିଏ ଅଛନ୍ତି?
ଖାଲି ମୁଁ ଅଛି, ସ୍ୱାମୀ ମରି, ଏକୁଟିଆ ମୁଁ ଅଛି।
ଏକୁଟିଆ ଅଛ? ସ୍ୱାମୀ ନାହାନ୍ତି?
ନାହାନ୍ତି।
ପିଲା ଛୁଆ?
ଗୋଟିଏ ଝିଅ।
ଗୋଟିଏ ଝିଅ, ସିଏ ଅଛି ନା ଘରେ?
ସେ ନାହିଁ।
ସେ ବାହା ହେଇକି ଗଲା?
ହଁ, ବାହା ହେଇକି ଗଲା।
ସାର୍ ନମସ୍କାର।
ସାର୍ ନମସ୍କାର।
ତ ଆଙ୍କର ମୁଁ ଯେଉଁ ଆସିକି ପହଞ୍ଚିଛି ଯେଉଁ ଗ୍ରାମରେ, ତାଙ୍କ ନାଁ ହେଉଛି ଗେଡ଼ି ବେହେରା। ସେ ଗଣେଶ୍ୱରପୁରର ବାସିନ୍ଦା। 1999 ମସିହା ବାତ୍ୟା ଠାରୁ ସେ ଏଇଠି ଏଇ ଜାଗାରେ ରହୁଛନ୍ତି, ବାସବାସ କରୁଛନ୍ତି। ତ ଦୀର୍ଘ 1999 ମସିହାରେ ଟୋଟାଲ୍ ଘର ଭାଙ୍ଗିଥିଲା, ତାପରେ ସେମାନେ ଘର କରିଥିଲେ। ତାଙ୍କ ସ୍ୱାମୀ କହିବା ଅନୁସାରେ ତାଙ୍କ ସ୍ୱାମୀ ବହୁତ ବର୍ଷ ହେଲାଣି ଗଲେଣି, 20-25 ବର୍ଷ ହେଲାଣି ସେ ନାହାନ୍ତି ତାଙ୍କ ପାଖରେ, ମୃତ୍ୟୁବରଣ କରିଛନ୍ତି। ତା ସହିତ ତାଙ୍କର ଗୋଟେ ପିଲା ଝିଅଟେ ଥିଲା, ସେ ଯାହାକି ବାହା ହେଇକି ଯାଇଛି। ତ କହିବାକୁ ଗଲେ ସେ ଏକୁଟିଆ ମଣିଷ, ଯେଉଁ ଭତ୍ତା ପଇସା ମିଳୁଛି ତାଙ୍କୁ 1000 ଟଙ୍କା, ସେହି ଭତ୍ତା ପଇସାରେ ଚଳୁଛନ୍ତି। ତ ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ 1000 ଟଙ୍କାରେ ଚଳିବାଟା ବହୁତ ମୁସ୍କିଲ। ତ ଯେହେତୁ ତାଙ୍କ ପାଖରେ ଚାଳ ଘର ଅଛି, ରିସେଣ୍ଟଲି ଆମର ଯେଉଁ ଫନି ବାତ୍ୟା ଆସିଥିଲା, ସେ ବାତ୍ୟାରେ ବି ମଧ୍ୟ ତାଙ୍କ ଘର ନଷ୍ଟ ହୋଇଥିଲା। ତାପରେ ବି କଷ୍ଟ କରିକି ମଜୁରୀ, ଦିନ ମଜୁରିଆ ହିସାବରେ କାମ କରିକି ବି ଯେଉଁ ଦୁଇ ପଇସା ହେଇଥିଲା, ସେ ଗୋଟେ ଚାଳ ଘର ବି କରିଛନ୍ତି। ତ ଆମେ ଆଶା କରୁଛୁ ଆଉ ଆପଣଙ୍କର ସରକାରଙ୍କ ପାଖରେ ଦରଖାସ୍ତ କରୁଛୁ, ତ ତାଙ୍କୁ ଘର ବଖରାଟେ ଦିଆଯାଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ମଧ୍ୟ ସାମିଲ କରାଯାଉ। ତ ମୁଁ ସର୍ଭେ ପାଇଁ ଆସିଥିଲି, ସର୍ଭେରେ ଦେଖିଲି ତାଙ୍କର ଜବ୍ କାର୍ଡ଼ ବି ନାହିଁ। ତ ତାଙ୍କର ପଡ଼ିଶା ସାହି ଯିଏ ଅଛନ୍ତି ଭାଇ, ତାଙ୍କର ଜବ୍ କାର୍ଡ଼ରେ ମୁଁ ତାଙ୍କୁ ୟୁଜ୍ କରିଛି, ଯେହେତୁ ସର୍ଭେ ନେଉନଥିଲା। ତ ସବୁ ପ୍ରୁଫ୍ ମୋ ପାଖରେ ଅଛି, ବାକି ଡକୁମେଣ୍ଟ ସବୁ ମୁଁ ଆପଣମାନଙ୍କୁ ନିହାତି ଭାବରେ ବ୍ଲକରେ ସବମିଟ୍ କରିବି। ତ ତାଙ୍କୁ ଯଦି ପ୍ରଧାନମନ୍ତ୍ରୀ ଆମର ଗ୍ରାମୀଣରେ ଯେଉଁ ସ୍କିମ୍ ଆସିଛି, ସେଇ ସ୍କିମ୍ରେ ଯଦି ତାଙ୍କୁ ସାମିଲ କରାଯାଉଛି, ସେ ନିହାତି ଭାବରେ ଉପକୃତ ହେବେ, ଡିପେଣ୍ଡେଡ଼ କାହା ଉପରେ ରହିବେନି। ଓଡ଼ିଶାରେ ଯେମିତି ବାତ୍ୟା ବହୁତ ସମୟରେ ଆସୁଛି, ତ ସେ କ୍ଷେତ୍ରରେ ଯଦି ତାଙ୍କୁ ଗୋଟେ ପକ୍କା ଘରଟେ ମିଳୁଛି, ସେ ରହିବା ପାଇଁ ତାଙ୍କ କାମଟେ ହେଇଯିବ। ତ ଆଶା କରୁଛି ନିହାତି ଭାବରେ ଆମେ ଆପଣଙ୍କ ପାଖରେ ଦରଖାସ୍ତ କରୁଛୁ, ତ ନିହାତି ଭାବରେ ତାଙ୍କର ଦୁଃଖର କଥା ସେ ନିହାତି ଭାବରେ କହିଲେ, କାଇଣ୍ଡଲି ଏହି ମ୍ୟାଟର୍ ଟିକେ ସଲ୍ଭ କରିବା ପାଇଁ ସାର୍ ଆମେ ଆଗ୍ରହ ପ୍ରକାଶ କରୁଛୁ। ବହୁତ ବହୁତ ଧନ୍ୟବାଦ।